ଟନେଲ ତଳୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଚାଲିଛି ଜୋରଦାର ପ୍ରୟାସ। ଫେଲ୍ ମାରିଲା ବଡ଼ ବଡ଼ ମେସିନ୍, କମାଲ ଦେଖାଇଲା ର୍ୟାଟ୍ ହୋଲ୍ ମାଇନର। ଦୀର୍ଘ 17 ଦିନର ସଂଘର୍ଷ ପରେ ନୂଆ ଜୀବନ ପାଇବେ ଶ୍ରମିକ, ଦେଖିବେ ସୂର୍ଯ୍ୟର ଆଲୋକ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ର୍ୟାଟ୍ ହୋଲ୍ ମାଇନର କ'ଣ? ଏହାଦ୍ୱାରା କିପରି ଉଦ୍ଧାର ପାଇବେ ଶ୍ରମିକ? ତେବେ ଆସନ୍ତୁ ଜାଣିବା ର୍ୟାଟ୍ ହୋଲ୍ ମାଇନର କ'ଣ। ତେବେ ର୍ୟାଟ୍ ହୋଲ୍ ମାଇନିଂ କହିଲେ ଏକ ମୂଷା ଗାତ ଭଳି। ପୂର୍ବରୁ ଏହି ପଦ୍ଧତିରେ କୋଇଲା ବାହାର କରାଯାଉଥିଲା, ଆଉ ଏଥିରେ ଯେଉଁମାନେ ସିଦ୍ଧହସ୍ତ ସେମାନଙ୍କୁ କହନ୍ତି ରାଟ୍ ହୋଲ୍ ମାଇନର ବା ରାଟ୍ ମାଇନର। ବିନା କୌଣସି ଯନ୍ତ୍ର ବ୍ୟବହାରରେ ହାତରେ ପଥର ଖୋଳି ଖୋଳି ଅତି ସଂକୀର୍ଣ୍ଣ ଗର୍ତ୍ତ ବା ସୁଡ଼ଙ୍ଗ ତିଆରି କରନ୍ତି ରାଟ୍ ହୋଲ୍ ମାଇନର। ଏହି ଗର୍ତ୍ତ ଖୋଳିବା ପାଇଁ ବ୍ୟବହାର ହୁଏ କେବଳ ଗଇଁତି, ବେଲଚା ଓ ଝୁଡ଼ି। ଏହା ଖୁବ୍ ମନ୍ଥର ଓ ଶ୍ରମବହୁଳ କାର୍ଯ୍ୟ। ଏହି 4 ଫୁଟର ସୁଡ଼ଙ୍ଗ ଭିତର ଦେଇ କେବଳ ଜଣେ ଲୋକ ଯାଇପାରିବେ। ଏବେ ର୍ୟାଟ୍ ହୋଲ୍ ମାଇନର ଉତ୍ତରକାଶୀ ଟନେଲ ଅପରେସନର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ସିଲକ୍ୟାରା ପଟୁ ବାକି ଥିବା 10ରୁ 12 ମିଟର ପଥର ଖୋଳିବା ପାଇଁ 24 ଜଣ ର୍ୟାଟ୍ ମାଇନର 3ଟି ସିଫ୍ଟରେ କାର୍ଯ୍ୟ କରୁଛନ୍ତି। ମାଇନରମାନେ 800 ମିଲିମିଟର ଓସାରର ପାଇପ୍ରେ ପଶି ପଥର ଖୋଳି ବାହାରୁଥିବା ପଥର ଖଣ୍ଡକୁ ଝୁଡ଼ିରେ ଆଣି ବାହାରେ ପକାଇବେ। ତେବେ ଆଉ କିଛି କ୍ଷଣର ଅପେକ୍ଷା, ଉଦ୍ଧାର ପାଇବେ ସମସ୍ତ ଶ୍ରମିକ। ଟନେଲ ବାହାରେ 41ଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ଘଟଣାସ୍ଥଳରେ ବାୟୁସେନାର ଚିନୁକ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ରହିଛି। ତେବେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଶ୍ରମିକଙ୍କୁ ଏୟାରଲିଫ୍ଟ କରାଯିବ। Bureau report, K News Odisha.